ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର। ଫ୍ରେଣ୍ଡସ୍, ସରକାର ସମସ୍ତ ଗରିବ ଲୋକଙ୍କୁ ଫ୍ରିରେ ଗ୍ୟାସ୍ କନେକ୍ସନ, ଗ୍ୟାସ୍ ଚୁଲା ଏବଂ ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି। ସରକାରଙ୍କ ଦ୍ୱାରା ଚଳିତ ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ଦ୍ୱାରା ସବୁ ଗରିବ ପରିବାରକୁ ଫ୍ରିରେ ଗ୍ୟାସ୍ କନେକ୍ସନ ଦିଆଯାଉଛି। ଏହାକୁ 2016ରେ ଆରମ୍ଭ କରାଯାଇଥିଲା। ପୂର୍ବରୁ ଏହି ଯୋଜନାର ଲାଭ କେବଳ ସେହି ଲୋକମାନଙ୍କୁ ଦିଆଯାଉଥିଲା, ଯାହାର ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନାର ଲିଷ୍ଟରେ ନାମ ରହୁଥିଲା। ଆଉ ବାକି ଥିବା ଲାଭାର୍ଥୀଙ୍କୁ ଏହି ଯୋଜନା ମିଳୁନଥିଲା। କିନ୍ତୁ ସରକାର ଏବେ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ସେହି ଲୋକମାନଙ୍କୁ ଗ୍ୟାସ୍ କନେକ୍ସନ ମିଳିବ, ଯାହା ପାଖରେ ରେସନ କାର୍ଡ ଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପୁରା ଡିଟେଲ ଜାଣିବା ଏବଂ ଜାଣିବା ଆପଣଙ୍କୁ ଏହାର ଲାଭ କିପରି ମିଳିବ। ଫ୍ରେଣ୍ଡସ୍, ସରକାରଙ୍କ ଦ୍ୱାରା ଚଳାଯାଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା 2016ରେ ଲଞ୍ଚ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ଥିଲା ଦେଶର 5 କୋଟି ଗରିବ ଲୋକଙ୍କୁ ଫ୍ରିରେ ଗ୍ୟାସ୍ କନେକ୍ସନ ଦିଆଯାଉ। ଏହି ଲକ୍ଷ୍ୟକୁ ମଧ୍ୟ ସରକାର ପୂରା କରିଦେଇଥିଲେ। ଏବେ ସରକାରଙ୍କ ଦ୍ୱିତୀୟ ଲକ୍ଷ୍ୟ ହେଲା ଦେଶର 8 କୋଟି ଗରିବ ପରିବାରକୁ ଫ୍ରିରେ ଗ୍ୟାସ୍ କନେକ୍ସନ ଦିଆଯିବ। ଯାହାଙ୍କ ନାମ ସୂଚୀରେ ଥିଲା, ସେମାନଙ୍କୁ ଫ୍ରିରେ ଗ୍ୟାସ୍ କନେକ୍ସନ ମିଳିସାରିଛି। ଏବେ ସରକାର ଯୋଜନା କରିଛନ୍ତି, ସେହି ଲୋକମାନଙ୍କୁ ଗ୍ୟାସ୍ କନେକ୍ସନ ଦିଆଯିବ ଯାହା ପାଖରେ ରେସନ କାର୍ଡ ଅଛି। ଯଦି ଆପଣଙ୍କ ପାଖରେ ରେସନ କାର୍ଡ ଅଛି, ସେତେବେଳେ ଆପଣ ସମସ୍ତଙ୍କୁ ଫ୍ରିରେ ଗ୍ୟାସ୍ କନେକ୍ସନ ମିଳିଯିବ। ଏଥିପାଇଁ ଆପଣଙ୍କୁ 1 ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହା ବିଲକୁଲ ଫ୍ରି ଅଟେ। ଏଥିପାଇଁ ଆପଣଙ୍କ ଘର ନିକଟରେ ଥିବା ଏଲପିଜି ଗ୍ୟାସ୍ ଏଜେନ୍ସିକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନିଜର ରେସନ କାର୍ଡ, ଆଧାର କାର୍ଡ ଆଉ ନିଜ ଫଟୋକୁ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ କହିବାର ଅଛି, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଠାରୁ ଆମକୁ ଗ୍ୟାସ୍ କନେକ୍ସନ ଦରକାର। ଗ୍ୟାସ୍ ଏଜେନ୍ସିରେ ଥିବା ଲୋକ ଆପଣଙ୍କୁ ଗୋଟିଏ ଫର୍ମ ଦେବ। ତାହାକୁ ଭରିବା ପରେ ଆପଣଙ୍କୁ ration card, Aadhaar card, bank passbook ଆଉ ନିଜ ଫଟୋର ଗୋଟେ କପି ଫର୍ମରେ ଲଗାଇ ଦିଅନ୍ତୁ ଏବଂ ଏହାକୁ ଜମା କରିଦିଅନ୍ତୁ। ଯଦି ଗ୍ୟାସ୍ ଏଜେନ୍ସି ନିକଟରେ ସାମାନ ଆଗରୁ ହିଁ ଷ୍ଟୋର ହିଁ ଅଛି, ସେତେବେଳେ ଆପଣଙ୍କୁ ତୁରନ୍ତ ହିଁ ଗ୍ୟାସ୍ କନେକ୍ସନ ମିଳିଯିବ। ଯଦି ତାହା ପାଖରେ ଷ୍ଟୋର ହୋଇନାହିଁ, ସେତେବେଳେ 10ରୁ 15 ଦିନ ପରେ ଗ୍ୟାସ୍ ଏଜେନ୍ସି ଦ୍ୱାରା ଆପଣଙ୍କୁ ସୂଚନା ଦିଆଯିବ। ଏହାପରେ ଆପଣ ଯାଇ ନିଜ ସାମାନ କଲେକ୍ଟ କରିପାରିବେ, ତାହା ମଧ୍ୟ ପୁରା ଫ୍ରିରେ। ଫ୍ରେଣ୍ଡ, ସରକାରଙ୍କ ଏହି ଯୋଜନା ଏଥିପାଇଁ ଚଳାଯାଇଛି, ଯାହାଦ୍ୱାରା ଦେଶରେ ଯେଉଁ ପ୍ରଦୂଷଣ ହେଉଛି, ଲୋକମାନେ ଘରେ ଇନ୍ଧନ ଜଳାଇବା ଦ୍ୱାରା ଏହା ପ୍ରଦୂଷଣକୁ କମ୍ କରିବ। ତା ସହିତ ମହିଳାଙ୍କୁ ନିଜ ଆଖିରେ ପ୍ରୋବ୍ଲେମ ଆସୁଛି, ବହୁତ ଅସୁବିଧା ସାମ୍ନା କରୁଛନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ସରକାର ସବୁ ଗରିବ ପରିବାରକୁ ଗ୍ୟାସ୍ କନେକ୍ସନ ଦେବା ପାଇଁ ଏହି ଯୋଜନା କରିଛନ୍ତି। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଆମକୁ କମେଣ୍ଟ କରି କୁହନ୍ତୁ କି ଆପଣଙ୍କୁ ଏହି ଯୋଜନାର ଲାଭ ମିଳିଛି କି ନାହିଁ କିମ୍ବା ଆପଣ ଏହି ଯୋଜନାକୁ ନେବା ପାଇଁ ଚାହୁଁଛନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।